ଏଇଟା ହେଉଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ 140 ଟଙ୍କା ନେଉଛନ୍ତି। ସଲମାନ ଖାନ, ଶାହରୁଖ ଖାନ, ଆଲ୍ଲୁ ଅର୍ଜୁନ, ପ୍ରଭାସ। ସ୍କୁଲ ବେଳେ ବି ଆମ ବହିରେ ଡମଡମଣୀ ବିଷୟରେ ପଢ଼ା ହେଉଥିଲା। ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା। ଆସିଲି, ପୁରା ଚାରିଆଡ଼େ ଜଙ୍ଗଲ ଅଛି ଆଉ ଜଙ୍ଗଲ ମଝିରେ ଏ ଡମଡମଣୀ ପୀଠ ଆଉ ଆର ଯେଉଁ ଜଳଭଣ୍ଡାରଟା ଅଛି, ଶକ୍ତିପୀଠ ଅଛି, ତା ସାଙ୍ଗେ ପ୍ରାକୃତିକ ପରିବେଶ, ଆଉ କ'ଣ ଦରକାର? ଏଇଟା ହେଉଛି ଡମଡମଣୀର ଜଳଭଣ୍ଡାରର ପାଣି। ଆମେ ଏବେ ମଧୁସୂଦନ ସେତୁ ଉପରେ ଅଛୁ। ତ ଦେଖିପାରୁଥିବେ, ତଳେ ମହାନଦୀ ବହିକି ଯାଇଛି। ଆଉ ସେଇପଟ ସାଇଡ଼୍ ଦେଖନ୍ତୁ, ତ ସେପଟ ସାଇଡ଼୍ ଧବଳେଶ୍ୱର ବ୍ରିଜ୍ ଦେଖାହେଉଛି। ତ ସିଆଡ଼ୁ ଗଲେ ଧବଳେଶ୍ୱର ପଡ଼ିବ। ତ ଆମେ ସେ ଧବଳେଶ୍ୱର ରୋଡ଼ ଦେଇକି ଏବେ ଡମଡମଣୀ ଯିବା। ଏଠି ପାଣି ପୁରା ଗ୍ରୀନ୍ କଲର୍ ଦେଖାହେଉଛି, ତ ବଢ଼ିଆ ସିନିକ୍ ଭ୍ୟୁ ଆସୁଛି। ତ ଏଇଠି ଦୁଇଟା ଫଟୋ ଉଠେଇକି ଆଗକୁ ଯିବା। ଆମେ ଏବେ ଧବଳେଶ୍ୱର ରୋଡ଼ରେ ଅଛୁ। ତ ଭାଇ, ଜୋରରେ ଭୋକ କଲାଣି, କ'ଣଟେ ଖାଇ ଦେଇଯିବା। ତ ଦେଖନ୍ତୁ, ଏଇଠି ଅଛି ହୋଟେଲ ବାହୁବଳୀ। ତ ଆରି ଭିତରକୁ ଯିବା, ଦେଖିବା କ'ଣ ଖାଇବା, ବିରିୟାନୀ ଫିରିୟାନୀ କ'ଣ ଖାଇବା। ଆଉ ସେଇଠି ଦେଖନ୍ତୁ, ସବୁ ହିରୋଙ୍କର ଫଟୋ ଲାଗିଛି: ସଲମାନ ଖାନ, ଶାହରୁଖ ଖାନ, ଆଲ୍ଲୁ ଅର୍ଜୁନ, ପ୍ରଭାସ। ସେପଟେ ଆମ ଓଡ଼ିଆ ହିରୋ ଅନୁଭବ ବାବୁସାନ। ପୁରା ଫିଲ୍ମ ଷ୍ଟାଇଲରେ କରିଛନ୍ତି। ଆଉ ଆମର ମିଲ୍ ଆସିଗଲା, ଚିକେନ୍ ମିଲ୍। ଚିକେନ୍ ମିଲ୍ ନେଉଛନ୍ତି 150 ଟଙ୍କା। ଏଇଟା ହେଉଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ 140 ଟଙ୍କା ନେଉଛନ୍ତି। ଏଠି ଆମର ରାଇତା ଅଛି। ରାଇତା ଟିକେ ପକେଇବା, ଟିକେ ଝୋଳ ଟିକେ ପକେଇବା, ତାପରେ ଚିକେନ୍ ଟିକେ ନେଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଠିକ୍ଠାକ୍ ଅଛି, ଚଳିବ। ଭଲ ଅଛି, ରାଇସ୍ କ୍ୱାଲିଟି ବଢ଼ିଆ ଅଛି, ଚିକେନ୍ ପିସ୍ ବଢ଼ିଆ ଅଛି। 140 ଟଙ୍କା ନେଉଛନ୍ତି, ଭଲ ପିସ୍ ଦେଉଛନ୍ତି, ବଢ଼ିଆ କ୍ୱାଲିଟି ଅଛି। ସୁରଜ ଦେଖନ୍ତୁ, ସେଇଠି ଖାଉଛି ଚିକେନ୍, ଡାଲି ଅଛି, ଭଜା ଅଛି, ପାମ୍ପଡ଼ ଅଛି। କେମିତି ଲାଗୁଛି କେମିତି ଚିକେନଟା ଖାଇଲେ?
ଚିକେନଟା ଭଲ ହେଇଛି, ଚିକେନ ମସଲାଟା ଭଲ ହେଇଛି। ନହେଲେ ସାଙ୍ଗରେ ଚିକେନଟା ଭଲ କ୍ୱାଲିଟି ଅଛି ଆଉ ସାଙ୍ଗରେ ଚିପ୍ସ, ପାମ୍ପଡ଼ ଦେଇଛନ୍ତି, ପାମ୍ପଡ଼ଟା ଭଲ ଅଛି।
ଚିକେନଟା ଭଲ କ୍ୱାଲିଟି ଅଛି। ଓଭରଅଲ୍ ଭଲ ଟେଷ୍ଟ ଥିଲା। ଆପଣ ଯଦି ଡମଡମଣୀ ଯାଉଛନ୍ତି କିମ୍ବା ଏ ରାସ୍ତା ଦେଇକି ଯାଉଛନ୍ତି, ତେବେ ଏଇ ବାହୁବଳୀ ହୋଟେଲ ଆସି ଖାଇପାରିବେ, ଭଲ ଟେଷ୍ଟ ଅଛି। ଆମେ ଏବେ ମେନ୍ ରୋଡ଼ ନ ଦେଇ ଛଅ ଗାଁ ମଧ୍ୟ ଦେଇ ଯାଉଛୁ। ବଢ଼ିଆ ସୁନ୍ଦର ଗାଁଟିଏ। ଏଇଠି ଦେଖନ୍ତୁ, ଧାନ ଶୁଖଉଛନ୍ତି, ଶୁଖଉନାହାନ୍ତି, ବାଡ଼ଉଛନ୍ତି। ବଢ଼ିଆ ସୁନ୍ଦର ଗାଁଟିଏ ହେଇଛି, ଛଅ ଗାଁ। ଏଇ ବସ୍ ଆଇଲାଣି ଲୋ ବୋଉଲୋ। ଶରାଟେ ଶରାଟେ ରଫତାରେ ପିଛେ ହବା। ଏଇଠି ଦେଖନ୍ତୁ, ଲେଖା ହେଇଛି ଡମଡମଣୀ ପୀଠ। ତ ଏପଟ ସାଇଡ଼୍ କଚା ରାସ୍ତା ପଡ଼ିଛି, ଆରି ଭିତରେ ଅଛି। ଆଉ
ରୋଡ କର।
ମୁଁ ଆପଣ ଏ ଗାଁ ଲୋକ ତ? ଏ ଗାଁ?
ଘର।
ଆଚ୍ଛା, ଏଇଠି ଦେଖନ୍ତୁ, ଲେଖା ହେଇଛି ବେରଣା ବସ୍ ଷ୍ଟାଣ୍ଡ, ପଶୁପତି ଆଗ୍ରୋ ଭେଟ୍ ଲିମିଟେଡ୍। ଏଇଟା ବେରଣା ବସ୍ ଷ୍ଟାଣ୍ଡ ଅଛି। ତ ଆରି ପାଖରୁ ଲେଫ୍ଟ ସାଇଡ଼୍ ପଳେଇଗଲେ ସେପଟ ସାଇଡ଼୍ ଡମଡମଣୀ ପୀଠ ପଡ଼ିବ। ତ ଏଇଠୁ ମ୍ୟାପ୍ରେ ଦେଖାଉଛି ଆଉ 2 କିଲୋମିଟର ପଡ଼ିବ। ଚାଲନ୍ତୁ। ବଢ଼ିଆ କଚା ରାସ୍ତା ହେଇଛି ଆ ଭିତରେ, ବଢ଼ିଆ ଦେଖାହେଉଛି ଏ ପରିବେଶଟା। ଏଇ ଯେ ବନଲତା ପାହାଡ଼ ଦିଶଇଆ କେତେ ସୁନ୍ଦର। ଆସିଲେ ମୁଁ ଛୋଟବେଳୁ ଡମଡମଣୀର ନାଁ ଶୁଣିଛି। ସ୍କୁଲ ବେଳେ ବି ଆମ ବହିରେ ଡମଡମଣୀ ବିଷୟରେ ପଢ଼ା ହେଉଥିଲା। ତ ଏପର୍ଯ୍ୟନ୍ତ ଏଠି ଗୋଟେ ପକ୍କା ରାସ୍ତା ହେଇପାରିଲାନି। ଆମେ କଚା ରାସ୍ତା ଦେଇକି ଏବେ ଯାଉଛୁ ଭିତରକୁ। ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା, ପୁରା ଥଣ୍ଡା ଲାଗୁଛି ଆ ଭିତରେ। ଉଭୟ ପାର୍ଶ୍ୱରେ ଗଛ ଅଛି ବଡ଼ ବଡ଼। ରାସ୍ତା ଭଲ ଅଛି, କଚା ରାସ୍ତା ଭଲ ଅଛି, କିନ୍ତୁ ଯଦି ପକ୍କା ରାସ୍ତା କରାଯାଆନ୍ତା, ଯିବା ଆସିବା ପାଇଁ ସହଜ ହୁଅନ୍ତା। ଏବେ ଆମେ ଏଇ ଯେଉଁ ଜଙ୍ଗଲ ଭିତରେ ମଝିରେ, ରାସ୍ତା ମଝିରେ ଠିଆ ହେଇଛୁ ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ହେଇଗଲାଣି ଭିତରେ। ଏଇ ଯେଉଁ କଚା ରାସ୍ତା ଅଛି, ପକ୍କା ରାସ୍ତାଟା ଟିକେ ହେଇଗଲେ ବେଟର୍ ହୁଅନ୍ତା। ତ ଫାଇନାଲି ଆମେ ଏବେ ଆସିକି ଡମଡମଣୀ ପୀଠ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ପୁରା ପରିବେଶ ବଢ଼ିଆ ଦେଖାଯାଉଛି, ଶାନ୍ତ ପରିବେଶ ଅଛି ପୁରା।
ଆକ୍ଚୁଆଲି ପୁରା ଚାରିଆଡ଼େ ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଝିରେ ଏ ଡମଡମଣୀ ପୀଠ ଆଉ ଆର ଯେଉଁ ଜଳଭଣ୍ଡାରଟା ଅଛି। ତ ଏଇଟା ହେଉଛି ଡାଳିଯୋଡ଼ା ଜଙ୍ଗଲ। ତ ଡାଳିଯୋଡ଼ା ଜଙ୍ଗଲ ଭିତରେ ଏ ଡମଡମଣୀ ପୀଠ ଅଛି। ଏଇଠି ଦେଖନ୍ତୁ କେତେ ମାଙ୍କଡ଼ ଖାଉଛନ୍ତି ସବୁ ଖୁଣ୍ଟିକି, ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି। ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲ ଭିତରେ ମାଙ୍କଡ଼ ଦେଖନ୍ତୁ। ସେଇପଟ ସାଇଡ଼୍ରେ ମା ଡମଡମଣୀଙ୍କର ସେଇଠି ପୀଠ ଅଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଠି ପିକନିକ୍ ପାଇଁ ସ୍ପଟ୍ ଅଛି। ଆପଣ ଯଦି ଆସୁଛନ୍ତି ଆରି ଭିତରେ ପିକନିକ୍ କରିପାରିବେ। ଆମେ ଏବେ ସେଇପଟ ସାଇଡ଼୍ରୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ତ ମୋତେ ଏଇଠିକି ଆସିକି ଯାହା ଫାଷ୍ଟ ଇମ୍ପ୍ରେସନ୍ ଲାଗିଲା, ଏହାର ଡେଭଲପମେଣ୍ଟ କାର୍ଯ୍ୟ ଏତେ କରାଯାଇ ନାହିଁ। ଏବେ ଦେଖନ୍ତୁ ସେଇଠି ଉପରେ କାମ ଚାଲିଛି ମନ୍ଦିରର। ଆମେ ଏବେ ମା ଡମଡମଣୀକୁ ଦର୍ଶନ କରିସାରିଛୁ, ଯିଏକି ମା କାଳୀ ରୂପରେ ଏଠାରେ ପୂଜା ପାଉଛନ୍ତି। ତ ଏଠାରେ ନିର୍ମାଣ କାର୍ଯ୍ୟ ଚାଲିଛି ମନ୍ଦିରର। ମନ୍ଦିର ଆକ୍ଚୁଆଲି ବହୁତ ପୁରୁଣା ହେଲାଣି, ତ ଟିକେ ଭାଙ୍ଗଲାଣି, ତ ସେଇଥିପାଇଁ ଏହାକୁ ରିକନଷ୍ଟ୍ରକ୍ଟ କରାଯାଉଛି। ସିମେଣ୍ଟ ଦିଆହେଉଛି ଚାରିପଟ। ଏଇପଟ ସାଇଡ଼୍ରେ ଯେଉଁ ପିଣ୍ଡି ଅଛି ଦେଖନ୍ତୁ, ସବୁଆଡ଼େ ଗୋଟେ ଡଷ୍ଟବିନ୍ ଥୁଆ ହେଇଛି। ତ ଏଇଠି ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ଆପଣ ଏଠି ଭୋଜି କରୁଛନ୍ତି ତେବେ ଏଇ ଡଷ୍ଟବିନ୍ ଅଳିଆ ପକାନ୍ତୁ, ବାହାରେ ପକାନ୍ତୁନି। ତ ବହୁତ ଭଲ ଜାଗା ହେଇଛି, କିନ୍ତୁ ଲୋକ କମ୍ ଆସୁଛନ୍ତି ଏଠିକି, ପ୍ରାୟ ଲୋକ ନାହାନ୍ତି। ଦେଖିବା ସେ ଯେଉଁ ଜଳଭଣ୍ଡାର ଆଡ଼େ ଲୋକ ଥିବେ। ଏପଟ ସାଇଡ଼୍ ଛୋଟ ଛୋଟ ମାଙ୍କଡ଼ ସବୁ ବୁଲୁଛନ୍ତି ତାରି ଭିତରେ। ସେଇ ମନ୍ଦିରକୁ ଲାଗିକି ଏପଟ ସାଇଡ଼୍ରେ ଯଜ୍ଞ ଘର ଅଛି, ଆଉ ସେପଟ ସାଇଡ଼୍ରେ ମନ୍ଦିରର କାର୍ଯ୍ୟାଳୟ ଅଛି। ଭଲ ଜାଗା ହେଇଛି, ଆପଣ ଆସନ୍ତୁ ଏଠି ବୁଲିବା ପାଇଁ। ଗୋଟେ ପ୍ରାକୃତିକ ପରିବେଶ ଭିତରେ ଅଛି ଜାଗାଟା, ଆପଣଙ୍କୁ ଭଲ ଲାଗିବ। ଏଇ ପାଖରେ ଡମଡମଣୀର ଜଳଭଣ୍ଡାର ଅଛି, ତେବେ ଆମେ ସେଇଠିକି ଯିବା, ଦେଖିବା କେମିତି ଅଛି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଡମଡମଣୀ ଜଳଭଣ୍ଡାର ପାଖରେ। ତ ଦେଖନ୍ତୁ ଏଠି ଲେଖା ହେଇଛି ଗଭୀର ଜଳକୁ ଯାଆନ୍ତୁ ନାହିଁ। ଏଇଟା ଅଛି ଡମଡମଣୀ ପାଣିରେ ଗାଧୋଇବା ନିଷେଧ କରାଯାଇଛି। ଗାଧୋଇବା ବେଳେ 5 ଜଣଙ୍କ ମୃତ୍ୟୁ ଘଟିଛି। ତ ଏ ପାଣି ଭିତରକୁ ଯିବା ପାଇଁ ମନା କରାଯାଇଛି। ଏଠାରେ ବାଣ ଫୁଟାଇବା ମନା, ଉଚ୍ଚ ସ୍ୱରରେ ମାଇକ୍ ବଜାଇବା ମନା। ଏଠି ହାତୀ ଅଛନ୍ତି ଜଙ୍ଗଲ ଭିତରେ। ତ ସେପଟ ସାଇଡ଼୍ ଦେଖନ୍ତୁ ଡମଡମଣୀ ଜଳବନ୍ଧ ଅଛି ଏଇଟା। ଏପଟ ସାଇଡ଼୍ରେ ପାଣିକୁ ଷ୍ଟୋରେଜ୍ କରି ରଖାଯାଇଛି। ସେପଟ ସାଇଡ଼୍ରେ ପାହାଡ଼ ଅଛି, ବହୁତ ଗୁଡ଼ିଏ ପାହାଡ଼ ଅଛି, ସୁନ୍ଦର ଦେଖାଯାଉଛି। ସପ୍ତଶଯ୍ୟା ଜଳ ପାହାଡ଼ ଥିଲା, ଠିକ୍ ସେଇ ଟାଇପ୍ର ପାହାଡ଼ ଅଛି ଏଇଠି। ଆଉ ସେପଟ ସାଇଡ଼୍ରେ ଜଙ୍ଗଲ ଅଛି ଡମଡମଣୀର। ତ ସେ ଜଙ୍ଗଲ ଭିତରକୁ ଯିବାକୁ ମନା କରାଯାଇଛି, ଜଙ୍ଗଲ ଭିତରେ ପିକନିକ୍ କରିବାକୁ ମଧ୍ୟ ମନା କରାଯାଇଛି। କିନ୍ତୁ ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଭ୍ୟୁ ଆସୁଛି ଏଇଠି। ସେପଟ ସାଇଡ଼୍ରେ ଆକ୍ଚୁଆଲି ପଥର ବନ୍ଧ କରାହେଇଛି, ପଥର ଦିଆହେଇଛି ତଳେ। ଏଇଟା ଆକ୍ଚୁଆଲି ମାଟି ବନ୍ଧ ନା, ଏଇଟା ମାଟି ବନ୍ଧ ଅଛି, ତଳେ ପଥର ଦିଆହେଇଛି। ସେପଟ ସାଇଡ଼୍ରେ ପାଣିକୁ ଷ୍ଟୋରେଜ୍ କରି ରଖାହେଇଛି, ଆକ୍ଚୁଆଲି ବର୍ଷା ପାଣିକୁ ଷ୍ଟୋରେଜ୍ କରି ରଖାହେଇଛି। ଆଉ ଏ ଯେଉଁ ପାହାଡ଼ ଅଛି ସେପଟ ସାଇଡ଼୍ରେ, ମାନେ ମସ୍ତ ଦେଖାଯାଉଛି ଭ୍ୟୁ। ଆପଣ ସକାଳ ଟାଇମ୍ ଆସିବେ, ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ଇଭିନିଂ ଟାଇମ୍ରେ ବି ବଢ଼ିଆ ଲାଗୁଛି। ମାନେ ଏବେ ଶୀତ ଦିନ ଚାଲିଛି, ଏଠିକି ଏତେ କମ୍ ଲୋକ ଆସୁଛନ୍ତି, ତାମାନେ ଜାଣିପାରୁଥିବେ ଲୋକ ବେଶୀ ଆସୁନାହାନ୍ତି ଏଠିକି। ଆକ୍ଚୁଆଲି ବହୁତ ଅସାମାଜିକ ଲୋକ ଏଇଠି ବୁଲୁଛନ୍ତି। କିନ୍ତୁ ଜାଗାଟା ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ ଯଦି ୟା ପ୍ରତି ଧ୍ୟାନ ଦିଅନ୍ତା ଆଉ ଆର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ କିଛି କରନ୍ତା, ତ ବହୁତ ଲୋକ ଏଠିକି ଆସନ୍ତେ। ପାଖରେ ମନ୍ଦିର ଅଛି, ଶକ୍ତିପୀଠ ଅଛି, ତା ସାଙ୍ଗେ ପ୍ରାକୃତିକ ପରିବେଶ, ଆଉ କ'ଣ ଦରକାର? ଏତେ ସୁନ୍ଦର ଜାଗା ଥାଇ ମଧ୍ୟ ବହୁତ ଲୋକ କମ୍ ଆସୁଛନ୍ତି ଏଠିକି। କି ସୁନ୍ଦର ଦୃଶ୍ୟ ଦେଖାଯାଉଛି ଜାଗାରେ, ଓ ଭାଇ ସାହେବ, ସୋ ବ୍ୟୁଟିଫୁଲ୍। ଓ ଭାଇ ଦେଖନ୍ତୁ, ସେଠି ଦେଖନ୍ତୁ ଡମଡମର ଜଳଭଣ୍ଡାର ଅଛି, ଆଉ ଆଗରେ ପାହାଡ଼ରେ ପରିପୂର୍ଣ୍ଣ ଜଙ୍ଗଲ ଅଛି। ଆଉ ଏଇଠି ଆମେ ବସିକି ଏ ଦୃଶ୍ୟର ମଜା ନେଉଛୁ। କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ। ଆପଣ ଯଦି ଏଠିକି ଆସୁଛନ୍ତି ତେବେ ଏଠି କିଛି ସମୟ ବସନ୍ତୁ ଆଉ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି ଏଇଠି, ପୁରା ଶାନ୍ତ ପରିବେଶ, ଲୋକ ବେଶୀ ନାହାନ୍ତି। ଏଠି ଅଛନ୍ତି ପୋଲିସ ବି ଏଠି ଜଗୁଛନ୍ତି, କିଛି ଭୟ କରିବା ଦରକାର ନାହିଁ। ଏଠିକି ଆସନ୍ତୁ ଆପଣ, ଶୀତ ଦିନ ଆସିଲାଣି, ଏଇଠିକି ଆସିକି ପିକନିକ୍ କରନ୍ତୁ। ସେପଟ ସାଇଡ଼୍ରେ ଆମର ଡମଡମଣିର ଶକ୍ତିପୀଠ ଅଛି, ମା କାଳୀ ପୂଜା ପାଉଛନ୍ତି, ସେଠି ଦର୍ଶନ କରନ୍ତୁ। ତାପରେ ଏଇଠିକି ଆସିକି ଏ ପରିବେଶକୁ ଏନ୍ଜୟ କରିକି ଯାଆନ୍ତୁ, ମସ୍ତ ଲାଗିବ। ଏବେ ଟିକେ ସେ ପାଣି ପାଖକୁ ଯାଇକି ଆସିବା। ଦେଖନ୍ତୁ, ଏଠି ପଥର ପଡ଼ିଛି, ତ ଏଠି ଭିତରକୁ ଯିବାକୁ ମନା କରାଯାଇଛି, ମାନେ ଗାଧୋଇବା ପାଇଁ ମନା କରାଯାଇଛି। ଆପଣ ଏଠି ଆସୁଛନ୍ତି, ଏଠି ଗାଧୁଆ ଗାଧି କରନ୍ତୁ ନାହିଁ, କାହିଁକିନା ଏଠି ବୁଡ଼ିକି 5 ଜଣ ମରିସାରିଛନ୍ତି, ସେ ଲେଖା ହେଇଛି ସେଇଠି। ଦେଖନ୍ତୁ, ଏଇଟା ହେଉଛି ଡମଡମଣିର ଜଳଭଣ୍ଡାରର ପାଣି। ବଢ଼ିଆ ପରିଷ୍କାର ଦେଖାଯାଉଛି ପାଣି, ବଢ଼ିଆ ଲାଗୁଛି। ପାଣି ପାଖରେ ଠିଆ ହେବେ, ଲାଗିବ ଯେମିତି ଆଉ ଲହରୀ ଏମିତି ମାଡ଼ିକି ଆସୁଛି ପାଖକୁ। ବଢ଼ିଆ ସୁନ୍ଦର ଲାଗୁଛି ଭିଉଟା। ଓହ, ବହୁତ ସୁନ୍ଦର, ମଜା ଆସିଗଲା ପୁରା। ସେପଟ ସାଇଡ଼୍ ଦେଖନ୍ତୁ, ଯେଉଁ ପାହାଡ଼ ଅଛି, ସୂର୍ଯ୍ୟକିରଣ ଏପଟରେ, ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଏପଟରେ ଅଛନ୍ତି, ସୂର୍ଯ୍ୟ କିରଣ ପାହାଡ଼ ଉପରେ ପଡ଼ୁଛି, ବଢ଼ିଆ ଦେଖାଯାଉଛି ଭିଉଟା, ପାହାଡ଼ର ଭିଉ, ମଜା ଆସିଯିବ ଏଠି ଆସିଲେ। ଏଠି ଆପଣ ଯଦି ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ଅତିବାହିତ କରିକି ଯାଆନ୍ତୁ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେ ସେଇ ସମୟରେ ଏଠାକୁ ମଧ୍ୟ ଆସିଥିଲେ। ସେହି ପାହାଡ଼ ଜଙ୍ଗଲରେ କିଛି ସମୟ ଅଟକିଥିଲେ। ମୋତେ ଲାଗୁଛି ଆମ ଯେଉଁ ଓଡ଼ିଶା ସରକାର, ଏ ଯେଉଁ ଆମର ଟ୍ୟାଗଲାଇନ୍ ଅଛି ଓଡ଼ିଶା ଟୁରିଜିମ୍ର, ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍, ତ ତାକୁ ସେ ସିରିୟସଲି ନେଇଯାଇଛନ୍ତି। ତ ଜାଗାଟାକୁ ସିକ୍ରେଟଲି ରଖିଦେଉଛନ୍ତି। ତ ଜାଗାକୁ ସିକ୍ରେଟ୍ ରଖନ୍ତୁନି, ତାକୁ ଲୋକଲୋଚନକୁ ଆଣନ୍ତୁ, ଡେଭଲପମେଣ୍ଟ କାର୍ଯ୍ୟ କରନ୍ତୁ, ଅଧିକ ଲୋକ ଏଠି ଯେମିତି ଆସିବେ। ଏଇଠି ଯେଉଁ ବନ୍ଧ ଅଛି ଦେଖନ୍ତୁ, ଏଇଠି ବନ୍ଧଟା ଫୁଟିଗଲାଣି। ସେ ଫୁଟା ମଧ୍ୟ ଦେଇ ପାଣି ଏପଟକୁ ପଳେଇ ଆସୁଛି। ସେଇଠି ଦେଖନ୍ତୁ, ସେଇ ସିଧା ଫାଟି ଯାଇଛି ବନ୍ଧ ଟିକେ। ବଢ଼ିଆ ଭିଉ ଅଛି ଆଗରେ, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଯେଉଁ ଡମଡମଣି ଡ୍ୟାମ୍ଟା ହେଉଛି ମ୍ୟାନ୍ ମେଡ଼୍ ଡ୍ୟାମ୍, ତାକୁ ତିଆରି କରାଯାଇଛି। ତ ଏଇ ଯେଉଁ ଆଖପାଖ ଗାଁର ଜଳର ଆବଶ୍ୟକତା ପୂରଣ କରିବା ପାଇଁ ଏଠାରେ ପାଣି ଷ୍ଟୋରେଜ୍ କରି ରଖାଯାଇଛି। ତ ପ୍ରାୟତଃ ଚାଷ କାର୍ଯ୍ୟରେ ୟୁଜ୍ ହେଉଥିବା ପାଣି। ଆପଣ ଯେଉଁ ଡେରାସ ଆଉ ଝୁମକା ଡ୍ୟାମ୍ ଯାଇଥିବେ, ସୋ ସେଇ ଯେଉଁ ଦୁଇଟା ଡ୍ୟାମ୍ ଆଠାରୁ ବଡ଼ ଅଛି, କିନ୍ତୁ ସୁନ୍ଦରତାର ଯଦି ଦେଖିବା ତେବେ ଏଇ ଯେଉଁ ଡ୍ୟାମ୍ଟା ତାଙ୍କୁ ପଛରେ ପକାଇଦେବ। ଏଇ ଯେଉଁ ପାହାଡ଼ ଅଛି ଚାରିକଡ଼ ଆଉ ଜଙ୍ଗଲ ଅଛି, ଆର ସୁନ୍ଦରତାକୁ ଦ୍ୱିଗୁଣିତ କରିଦେଉଛି। ବଢ଼ିଆ ପ୍ଲେସ୍ ହେଇଛି ଏଇଟା। ସେ ଆଗରେ ଦେଖନ୍ତୁ, ଲେଡ଼ିସ୍ ବି ଆସୁଛନ୍ତି ଏଠି ବୁଲିବା ପାଇଁ। ତ ଆପଣ ଏଠାକୁ ଆସନ୍ତୁ ଆଉ ଏ ପ୍ରକୃତିକୁ ଏନ୍ଜୟ କରିକି ଯାଆନ୍ତୁ। ଭାଇ, ଜଙ୍ଗଲ ଦେଖନ୍ତୁ ପୁରା, ଆ ଭିତରେ କେଉଁଠି ବରୁଣ ଧାୱନ ଥିବ, ଭେଡ଼ିଆ ହେଇକି ବାହାରିବ। ଆମେ ଡ୍ୟାମ୍ର ସେପଟ ସାଇଡ଼୍ରେ ଥିଲୁ, ତ ମନ୍ଦିର ପାଖରେ ଏପଟ ସାଇଡ଼୍ ରାସ୍ତା ଥିଲା, ଆମେ ବାଇକ୍ରେ ଏପଟ ସାଇଡ଼୍ ବୁଲିକି ପଳେଇ ଆସିଛୁ। ତ ଦେଖନ୍ତୁ, ଆମେ ଏବେ ଡ୍ୟାମ୍ ଏପଟ ସାଇଡ଼୍ରେ ଅଛୁ। ଏଇଠି ଦେଖନ୍ତୁ, ଆମେ ସେପଟ ସାଇଡ଼୍ରେ ଥିଲୁ, ଏବେ ଏପଟକୁ ପଳେଇ ଆସିଛୁ। ଏଇପଟ ସାଇଡ଼ରୁ ଡ୍ୟାମ୍ର ପୁରା ଫୁଲ୍ ଭ୍ୟୁ ମିଳିବ। ବଢ଼ିଆ ଲାଗିଲା ଏଠି ବୁଲିକି। ତ ଗୋଟେ ଆଧ୍ୟାତ୍ମିକ ପରିବେଶ ସହିତ ପ୍ରାକୃତିକ ପରିବେଶ ଆପଣଙ୍କୁ ଏଠି ମିଳିବ। ତ ଏଠି ଲୋକ କମ୍ ଆସୁଛନ୍ତି, ଏଠି ରକ୍ଷଣାବେକ୍ଷଣର ଅଭାବ ରହୁଛି। ଯଦି ଆକୁ ଟିକେ ଡେଭଲପମେଣ୍ଟ କରାଯାଆନ୍ତା, ତେବେ ବହୁତ ଲୋକ ଏଠି ବୁଲିବାକୁ ଆସନ୍ତେ। ତ ମୋତେ ଲାଗୁଛି କଟକରେ ଏଇଟା ହେଉଛି ବେଷ୍ଟ ପ୍ଲେସ୍ ପିକନିକ୍ ପାଇଁ। ମାନେ ଦେଖନ୍ତୁ, ଜଙ୍ଗଲ ଅଛି, ପାହାଡ଼ ଅଛି, ଏଇଠି ତ ଗାର୍ଡ଼ ଜଗୁଛନ୍ତି। ତ ଆପଣ ବି ଏଠି ବୁଲିବାକୁ ଆସନ୍ତୁ ଆଉ ଏ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିକି ଯାଆନ୍ତୁ। ତ ଇଏ ଥିଲା କଟକର ଡମଡମଣୀ ପୀଠ ଆଉ ଡମଡମଣୀ ଜଳଭଣ୍ଡାର। ତ ଆଶା କରୁଛି ଆପଣଙ୍କ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.